ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ଫେର ଆଜି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି, ଯିଏକି ଚୁଡ଼ା। ଚୁଡ଼ାରେ ତ ଅନେକ ପ୍ରକାର ରେସିପି ଆପଣ ଦେଖିଥିବେ, କିନ୍ତୁ ଚୁଡ଼ା ଆମେ ସାଧାରଣତଃ ଭାବରେ ଗୋଟେ ଛୋଟ ସର୍ଟରେ ଯେମିତି ବନେଇ ହେବ ଆଉ ପିଲାମାନେ ଶୀଘ୍ର ବନେଇକି ଦେଲେ ଶୀଘ୍ର ଖାଇବେ ଆଉ ପସନ୍ଦ ବି କରିବେ, ହେଲ୍ଦି ହେଇପାରିବ, ମୁଁ ସେଇଭଳି ଫୁଡ଼୍ ଆଜି ବନେଇକି ଦେଖେଇବି। ଆଉ ଚୁଡ଼ା ଯାହାକି ଯେହେତୁ ପୁରୁଣା ଗୋଟେ ଜିନିଷ, ଯେ ମାନେ ପିଲା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏଇ ଟାଇପ୍ର ବନେଇକି ଦେଲେ ଆଉ ଶୀଘ୍ର ବି ବନେଇ ପାରିବେ ଆଉ ଜଲ୍ଦି ହେବ, ଯେମିତି ପିଲାମାନେ ଖାଇବେ, ସେଇ ଉପରେ ମୁଁ ବନେଇକି ଦେଖେଇଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠାରେ ନେଇଯାଇଛି ଗୋଟେ ବାଉଲ ଚୁଡ଼ା, କଞ୍ଚା ଚୁଡ଼ା, ଆଉ ଏଠି ମୁଁ ଦେଶୀ ଘିଅ ନେଇଛି ଗୋଟେ କପ୍, ଆଉ 2-3ଟା ଗୁଜୁରାତିକି ଏମିତି ଗୁଣ୍ଡ କରିକି ନେଇଯାଇଛି, ଖିସମିସ୍ କିଛି ନେଇଛି, କାଜୁ ନେଇଛି, ଆଲମଣ୍ଡ କିଛି ନେଇଛି, ଚିନାବାଦାମକୁ ମୁଁ ଫ୍ରାଏ କରିକି ନେଇଯାଇଛି, ତାର ଏମିତି ଚୋପା ଚଢ଼େଇକି ସଫା କରିନେବି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଡ୍ରାଏ ଫ୍ରୁଟ୍ସ ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଏଇଭଳି କଡ଼ା ନେଇଯାଇଛି। ମୁଁ ତା ଦେହରେ ଦେଇଦେଉଛି ଦେଶୀ ଗୁଆ ଘିଅ, 2 ଚାମଚ ଦେଇଦେଉଛି। ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମୁଁ ଫ୍ରାଏ କରିନେବି। ମୁଁ ଆଗେ ପ୍ରଥମେ କିସମିସ୍ ଗୁଡ଼ିକ ମୁଁ ଫ୍ରାଏ କରିନେଇ ଯାଉଛି। କିସମିସ୍ ଗୁଡ଼ିକ ଫ୍ରାଏ ହେଇଯାଇଛି। ମୁଁ ଏବେ ବାହାର କରିନେଇ ଯାଉଛି ଗୋଟେ ପାତ୍ରକୁ। ସେଇ କଡ଼ାରେ ମୁଁ ଏବେ ଭାଜି ନେବି ଅଲଗା ସବୁ ଡ୍ରାଏ ଫ୍ରୁଟ୍ସକୁ। ମୁଁ ଏବେ କାଜୁ ଭାଜି ନେଇଯାଉଛି। କାଜୁକୁ ବି ମୁଁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମୋର କାଜୁ ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଗୋଟେ ପାତ୍ରକୁ ତାକୁ କାଢ଼ି ନେଇଯାଉଛି। ସେଇ କଡ଼ାରେ ମୁଁ ନେକ୍ସଟ ଆଲମଣ୍ଡକୁ ବି ଫ୍ରାଏ କରିନେବି। ଆମର ଏଠି ଆଲମଣ୍ଡ ଭାଜି ହେଇଗଲାଣି, ଭଲ ଭାବରେ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରିନେବାକୁ ଯାଉଛି। ମୁଁ ଏଠାରେ ଗୋଟେ କପ୍ ଚିନି ୟୁଜ୍ କରିବି, କାରଣ ମୁଁ ସେତେବେଳେ ଦେଖାଇ ପାରିନଥିଲି ଭୁଲବଶତଃ। ମୁଁ ଏଠାରେ ଗୋଟେ ସେଇ କପ୍ ମାନେ ସେଇ କଡ଼ାରେ ମୁଁ ନେଇଯାଉଛି 1/4 କପ୍ ଗୁଆ ଘିଅ। ସେଇ ଗୋଟେ ବାଉଲ ଯେଉଁ ଚୁଡ଼ା ନେଇଥିଲି ମୁଁ ସେଇ ଜାଗାରେ ଦେଇଦେଉଛି। ଆମର ଗ୍ୟାସ୍ ଅନ୍ ଅଛି, କିନ୍ତୁ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚ ମୁଁ ରଖିଛି। ଏଠି ମୋତେ ଘିଅ ଟିକେ କମ୍ ଲାଗୁଛି, ମୁଁ ଆଉ 2 ଚାମଚ ଘିଅ ଦେବି। ଟିକେ ଘିଅ କ'ଣ କି ଚୁଡ଼ାଟା ଟିକେ ଯେମିତି ଭେଦିଲା ଭଳିଆ ଦେଖାଗଲେ ଘିଅ ସହିତ ଟିକେ ଟେଷ୍ଟ ତା'ର ବଢ଼ିଯାଇଥାଏ। ଆଉ ତାପରେ ଗୁଆ ଘିଅର ବାସ୍ନା ବି ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ରିଫାଇନରେ କରନ୍ତୁ, ଭଲ ଲାଗିବ। କିନ୍ତୁ ମୋତେ ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଲାଗେ ଆଉ ହେଲ୍ଦି ବି ହୁଏ। ପିଲାମାନଙ୍କ ପାଇଁ ବହୁତ ଜରୁରୀ ଗୁଆ ଘିଅରେ ଏମିତି କରିକି ଦେବାଟା। ତେଣୁ ମୁଁ ସେଇଟା ବେଶୀ ଅନୁଭବ କରେ ବୋଲି ପିଲାମାନଙ୍କ ପାଇଁ ମୁଁ ସେଥିପାଇଁ ଏଠି ଗୁଆ ଘିଅର ୟୁଜ୍ ବେଶୀ କରିଛି। ଚୁଡ଼ାକୁ 4-5 ମିନିଟ୍ ଫ୍ରାଏ କଲା ପରେ ତା'ର ଟିକେ ଆସିଯାଉଛି ଯେମିତି ମୁସମୁସ ହେଲା ଭଳି। ମୁଁ ସେ ଜାଗାରେ ଦେଇଦେବି ଚିନି। 1/4 କପ୍ ଚିନି ଦେଉଛି। ଆପଣ ଆପଣଙ୍କ ହିସାବରେ ଚିନି ଦିଅନ୍ତୁ, ମିଠା କମ୍ ବେଶୀ ଆପଣ ଆପଣଙ୍କ ହିସାବରେ କରିପାରିବେ। ଚିନି ପକାଇଲା ମାତ୍ରକେ ସେ ଧୀରେ ଧୀରେ ଆଞ୍ଚ ପାଇକି ସେ କ'ଣ ହେବ କି ମେଲ୍ଟ ହେବ। ମେଲ୍ଟ ହେବା ଦ୍ୱାରା ସେ କ'ଣ ହେବ କି ଚୁଡ଼ା ଦେହରେ ପୁରା ଲାଗିଯିବ, ଯାହାଫଳରେ କି ଖସଖସ ଶବ୍ଦଟା ହେବ ଖାଇଲା ବେଳେ। ସେମିତି ତାକୁ ଟିକେ ଫ୍ରାଏ କରନ୍ତୁ। ଦେଖନ୍ତୁ, ଚିନି ଗୁଡ଼ିକ ଯେମିତି ମେଲ୍ଟ ହେଇକି ଲାଗିଗଲା ପରେ ମୁଁ ଏଠି ଦେଇଦେଉଛି କାଜୁ। ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ଏମିତି ଦେଇଦେବି। ଆଲମଣ୍ଡ ଦେଇଦେଉଛି। ଦେଖନ୍ତୁ, ଖିସମିସ୍ ବି ମୁଁ ଦେଇଦେଉଛି। ମୁଁ ଏଠାରେ ଦେଇଦେବି ଗୁଜୁରାତି ଗୁଣ୍ଡକୁ।
ସବା ଶେଷରେ ଦେଇଦେଉଛି ଚିନାବାଦାମକୁ। ମୁଁ ତାକୁ ଭଲ ଭାବରେ ଫ୍ରାଏ କରିକି ତା'ର ଚୋପାକୁ ଛଡ଼େଇକି ରଖିଥିଲି, ତାକୁ ସେଠାରେ ଦେଇଦେଉଛି। ଏଥର ମୁଁ ସୁଇଚ୍ ଅଫ୍ କରିଦେବି, ଆଞ୍ଚ ମୁଁ ବନ୍ଦ କରିଦେବି, କାହିଁକିନା ମୋର ଅଧିକ ହେଇଯିବ ଭାଜିବାଟା। ଯଦି ପୁରା ବ୍ରାଉନ୍ କଲର୍ ଆସିଯିବ ନା, ତାର ଟେଷ୍ଟଟା ଭଲ ଲାଗେନି। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ତା ଉପରଟା କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ଯେମିତି ଆଟ୍ରାକ୍ଟିଭ୍ ହେବ, ମୁଁ ସେଭଳି ବନେଇଛି। ପିଲା କାହିଁକି, ବଡ଼ମାନେ ବି ତ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ଆପଣ ଏଠାରେ ଆପଣଙ୍କ ଚିନି ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି ଏଇଭଳି କରିଛି। ମୋ ପିଲାଙ୍କୁ ପସନ୍ଦ ହେଇଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି ଆଉ ଆପଣ ଏ ଭିଡ଼ିଓଟିକୁ ଛାଡ଼ିଲି। ଆପଣ ଯେମିତି ପସନ୍ଦ କରୁଛନ୍ତି, ଯଦି ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଯେମିତିକି ଅନ୍ୟମାନେ ଫାଇଦା ଉଠାଇ ପାରିବେ ଆଉ ବହୁତ ଜଲ୍ଦି ଗୃହିଣୀମାନେ ଏଗୁଡ଼ିକୁ ବନେଇକି ଛୁଆମାନଙ୍କୁ ଖୋଇପାରିବେ। ରହୁଛି, ପୁଣି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ବାଏ।